ଦର୍ଶକ ବନ୍ଧୁ, ଆପଣମାନେ ଗୋଟେ ଖୁସି ଖବର ଯେ ଆପଣମାନେ ଯଦି ଗୋପାଳନ କରୁଛନ୍ତି, ପଶୁପାଳନ, ତାହେଲେ ଆପଣମାନଙ୍କୁ ସରକାର ଦେବେ ଗୋଟେ ବଡ଼ ଉପହାର। ବଡ଼ ଘୋଷଣା କରିଛନ୍ତି ଓଡ଼ିଶା ସରକାର। ପଶୁପାଳନ ପାଇଁ ବଡ଼ ଘୋଷଣା କଲେ ଓଡ଼ିଶା ସରକାର, ମାଗଣାରେ ମିଳିବ ଏହିସବୁ ସୁବିଧା। ଦେଖନ୍ତୁ, ଆପଣ ଯଦି ପ୍ରାଣୀ ଚାଷ କରୁଛନ୍ତି, ଯଦି ଗାଈ, ଗୋରୁ, ଛେଳି, ମେଣ୍ଢା, ମଇଁଷି ସମସ୍ତଙ୍କ ପାଇଁ ଯଦି ଆପଣ ଚାଷ କରୁଛନ୍ତି, ସରକାର ଘୋଷଣା କରିଛନ୍ତି ଯେ ଆସନ୍ତା ମାର୍ଚ୍ଚ 1ଠୁ ସମସ୍ତ ପଶୁମାନଙ୍କୁ ମାଗଣାରେ ଟୀକାକରଣ କରାଯିବ ଆଉ ସେମାନଙ୍କୁ ସ୍ୱାସ୍ଥ୍ୟବାନ ରଖାଯିବ। ଭୁବନେଶ୍ୱର, ପଶୁପାଳନ କ୍ଷେତ୍ରରେ ସ୍ଥାୟୀ ବିକାଶକୁ ପ୍ରୋତ୍ସାହିତ କରିବା ପାଇଁ ଓଡ଼ିଶା ସରକାର 1 ମାର୍ଚ୍ଚ 2025 ଠାରୁ ପଶୁପାଳନ ପାଇଁ ମାଗଣାରେ ଚିକିତ୍ସା ଏବଂ ଟୀକାକରଣ ଯୋଗାଇବାକୁ ନିଷ୍ପତ୍ତି ନେଇଛନ୍ତି। ସରକାର ସମସ୍ତ, ଦେଖନ୍ତୁ, ଯେମିତି ମଣିଷର ରୋଗ ହେଲେ ତାଙ୍କୁ ହସ୍ପିଟାଲରେ ସୁବିଧା ମିଳୁଛି, ତେଣୁ ଗାଈ ଗୋରୁ ପଶୁମାନଙ୍କ ପାଇଁ ଏହି ସୁବିଧା କରାଯାଇଛି। ଆମେ ମାଗଣା ସାର୍ବଜନୀନ ପଶୁପାଳନ ଯତ୍ନ ଓ ପଶୁପାଳନ ସୁରକ୍ଷାକୁ ପ୍ରାଥମିକତା ଦେଇ ଏହି ନିଷ୍ପତ୍ତି ନେଇଛୁ ବୋଲି ଓଡ଼ିଶା ସରକାର କହିଛନ୍ତି। ମୁଁ ବିଶ୍ୱାସ କରୁଛି ଯେ ଏହି ନିଷ୍ପତ୍ତି ପଶୁପାଳନ ପ୍ରତି ଆଗ୍ରହ ଚାଷୀ ଭାଇମାନଙ୍କ ପାଇଁ ନିଶ୍ଚିତ ଭାବରେ ସହାୟତା ହେବ, ସେ ତାଙ୍କ ଏକ୍ସ ହ୍ୟାଣ୍ଡେଲରେ ଲେଖିଛନ୍ତି। ତେଣୁ ସରକାର ଏହା ଘୋଷଣା କରି କହିଛନ୍ତି, ଆପଣମାନେ ଯଦି ପଶୁପାଳନ କରୁଛନ୍ତି, ଆପଣଙ୍କ ପ୍ରାଣୀମାନଙ୍କର ସୁରକ୍ଷା ପାଇଁ ସରକାର ମାଗଣାରେ ଟୀକା ବ୍ୟବସ୍ଥା କରିବେ, ଯାହାଫଳରେ ଆପଣମାନେ କୌଣସି ବି କାରଣରୁ ଟୀକା ବ୍ୟବସ୍ଥା କରିପାରୁନଥିଲେ, ପଇସା ଦେବାକୁ ପଡ଼ୁଥିଲା। ସେ ପଶୁ ଡାକ୍ତର ଆପଣଙ୍କ ପାଖକୁ ଗଲାବେଳକୁ ଆପଣଙ୍କୁ ବିଭିନ୍ନ ପ୍ରକାର ପଇସା ମାଗୁଥିଲା, ତେଣୁ ହଇରାଣ ହେଉଥିଲେ, ସେ ଶୁଣୁନଥିଲା। ତେଣୁ ସରକାର କ'ଣ କରିଛନ୍ତି, ଏଇଟା ସମସ୍ତଙ୍କ ପାଇଁ ଗୋଟେ ଫ୍ରି କରିଦେଲେ, ଯାହାଫଳରେ ସମସ୍ତେ ଏହାର ଉପକୃତ ହୋଇପାରିବେ ଓ ଠିକ୍ ସମୟରେ ଟୀକାକରଣ କରିପାରିବେ, ଯାହାଫଳରେ ଗୃହପାଳିତ ପଶୁମାନେ ସୁରକ୍ଷିତ ରହିବା ସହିତ ସେମାନଙ୍କର ଆୟରେ ବୃଦ୍ଧି କରାଯିବ। ତେଣୁ ଆପଣମାନଙ୍କ ଭିତରୁ ଯେଉଁମାନଙ୍କର ପଶୁପାଳନ କରୁଛନ୍ତି, ସେମାନଙ୍କ ପାଇଁ ଗୋଟେ ଖୁସି ଖବର ଯେ ସରକାର ସେମାନଙ୍କୁ ମାଗଣାରେ ବର୍ତ୍ତମାନ ଟୀକା, ବିଭିନ୍ନ ପ୍ରକାର ସୁବିଧା ଯୋଗାଇ ଦେବେ, ଯାହାଫଳରେ ଆପଣମାନେ ସ୍ୱାବଲମ୍ବୀ ହେବା ସହିତ ପ୍ରାଣୀ କ୍ଷେତ୍ର ବ୍ୟବସାୟ କ୍ଷେତ୍ରରେ ଆପଣମାନେ ଉପକୃତ ହୋଇପାରିବେ। ସରକାର ପ୍ରାଣୀ କ୍ଷେତ୍ର, ପ୍ରାଣୀ ବ୍ୟବସାୟ ପାଇଁ ବିଭିନ୍ନ ପ୍ରକାର ଲୋନ୍ ଦେଉଛନ୍ତି, ସବସିଡ଼ି ଦେଉଛନ୍ତି। ତେଣୁ ଏଇଟା ବି ମଧ୍ୟ ସରକାର ଘୋଷଣା କରି କହିଲେ କି ଆପଣମାନେ ନିଶ୍ଚିନ୍ତ ଏଇଟା ପାଇବାକୁ ଯୋଗ୍ୟ ହେବେ ଏବଂ ଆପଣମାନଙ୍କୁ ଏଇଟା ସୁବିଧା ଯୋଗାଇ ଦେବେ ବୋଲି ଆମର ମୁଖ୍ୟମନ୍ତ୍ରୀ ଘୋଷଣା କରି କହିଛନ୍ତି। ତେଣୁ ପ୍ରାଣୀମାନ ଚାଷ ଯେଉଁମାନେ କରୁଛନ୍ତି, ସେମାନଙ୍କ ପାଇଁ ଗୋଟେ ଖୁସି ଖବର ଯେ ସେମାନଙ୍କ ଯେଉଁ ସମୟ ସମୟ ଟୀକାକରଣ ହେଉଛି, ବିଭିନ୍ନ ପ୍ରକାର ଅସୁବିଧା ହେଉଛି, ସମସ୍ତ କାର୍ଯ୍ୟ ସରକାର ବର୍ତ୍ତମାନ କରିବେ। ତେଣୁ ଆପଣମାନଙ୍କୁ କୌଣସି ଅସୁବିଧା ଦରକାର ନାହିଁ, ଖାଲି ଆପଣ ଠିକ୍ ସମୟରେ ଆସି ଜଣାଇବେ। ଜଣାଇଲା ପରେ ସରକାର ସେମାନଙ୍କର ଚିକିତ୍ସା ଆପଣମାନଙ୍କ ପାଖରେ ଯାଇ ପହଞ୍ଚାଇବେ। ତେଣୁ ଟୀକା ହେଉ, ଯେକୌଣସି ପ୍ରକାର ଅସୁବିଧା ହେଉ, ଆପଣମାନେ ଶୀଘ୍ର ଯାଇ ପ୍ରାଣୀ କେନ୍ଦ୍ରରେ, ପ୍ରାଣୀ ଚିକିତ୍ସା କେନ୍ଦ୍ରରେ ଜଣାନ୍ତୁ। ଜଣାଇଲା ପରେ ଆପଣମାନଙ୍କୁ ସବୁ ସୁବିଧା ଯୋଗାଇବେ। ତେଣୁ ଇଏ ଗୋଟେ ଅପଡ଼େଟ୍ ନ୍ୟୁଜ୍। ଭିଡ଼ିଓଟି ଭଲ ଲାଗେ ଲାଇକ୍ କରିବେ, ସେୟାର କରିବେ, ଆଉ ଭିଡ଼ିଓଟି ସବସ୍କ୍ରାଇବ୍ କରିଦେବେ, ଯାହାଫଳରେ ଆପଣମାନଙ୍କୁ ସମସ୍ତ ତଥ୍ୟ ମିଳିବ। ନମସ୍କାର, ଜୟ ଜଗନ୍ନାଥ।